ପୂର୍ବ ତୁଳନାରେ କଟକଣା ସାମାନ୍ୟ କୋହଳ ହୋଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ସାଧାରଣ ଜନତା। କାରଣ 3 ମାସ ହେଲା କଟକଣା ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ପ୍ରଶାସନର ନିଷ୍ପତ୍ତିକୁ ନିଜ ନିଜ ଢଙ୍ଗରେ ଲୋକେ ବ୍ୟାଖ୍ୟା କରିଛନ୍ତି। କିଛି କହିଛନ୍ତି ଦରମା କଟୁନି କି ରୋଜଗାର କମୁନି, ସରକାରୀ ବାବୁ କେମିତି ବୁଝିବେ କଟକଣା କଷ୍ଟ।
ବାବୁମାନେ ଏସି ରୁମ୍ରେ ବସି ତାଙ୍କର କୌଣସି ପ୍ରକାର ଦରମା କଟାଯାଉ ନାହିଁ। ସେମାନେ ତ ଏଇ ଭୋକର ଜ୍ୱାଳାଟା ସେମାନେ ବୁଝିପାରୁନାହାନ୍ତି।
ଶାସନର ଶୀର୍ଷରେ ନିଆଯାଉଥିବା ନିଷ୍ପତ୍ତି ଯେତେବେଳେ ରାଜଧାନୀ ଦେଇ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ, ତାହା ସମସ୍ତଙ୍କୁ ସମାନ ଢଙ୍ଗରେ ପ୍ରଭାବିତ କରେ ନାହିଁ। କାରଣ ସମସ୍ତଙ୍କ ରୋଜଗାରର ବାଟ ଅଲଗା। ସମସ୍ତେ ଚାକିରି କରନ୍ତି ନାହିଁ ଯେ ମାସ ଶେଷରେ ଦରମା ମିଳିଯିବ। ଏମିତି ଅନେକ ଲୋକ ଅଛନ୍ତି, ରାସ୍ତା କଡ଼ରେ ଦୋକାନ ଖୋଲିଲେ ପରିବାର ଚଳେ।
ଦେଖନ୍ତୁ, ଏଇ ଯେଉଁ ଲକଡାଉନ କଟକଣା 3 ମାସ ଧରି ଚାଲିଛି, ଏଇଟାର ଅନ୍ତ ନାହିଁ। ଏଥିରେ ଆମେ ଯେଉଁମାନେ ଛୋଟ ଛୋଟ ବେପାର କରି ବଞ୍ଚୁଥିଲୁ, ଆମେ ବର୍ତ୍ତମାନ ମରିବାକୁ ବସିଲାଣୁ। ବାବୁମାନେ ଏସି ରୁମ୍ରେ ବସି ତାଙ୍କର କୌଣସି ପ୍ରକାର ଦରମା କଟାଯାଉ ନାହିଁ। ସେମାନେ ତ ଏଇ ଭୋକର ଜ୍ୱାଳାଟା ସେମାନେ ବୁଝିପାରୁନାହାନ୍ତି। ଦୟାକରି ସେମାନେ ଏଇଟା କଥା ଚିନ୍ତା କରନ୍ତୁ। ଯଦି ଦରମାରୁ ପଇସା କାଟୁଥାନ୍ତେ, ତାହେଲେ ସେମାନେ ଜାଣନ୍ତେ ଏଇ ଭୋକର ଜ୍ୱାଳାଟା କ'ଣ।
ଭୂତାଣୁକୁ ନଜରରେ ରଖି ଲୋକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ସରକାରୀ ବାବୁଙ୍କୁ ନେଇ ସାଧାରଣରେ ସ୍ୱର ଉଠିଛି। ନିଷ୍ପତ୍ତିକୁ ନେଇ ସେମାନଙ୍କର ଯୁକ୍ତି ହେଲା, କଟକଣା ଯୋଗୁଁ ସରକାରୀ ବାବୁଙ୍କ ରୋଜଗାର ପ୍ରଭାବିତ ହେବାର ନାହିଁ, ଦରମା କଟିବାର ନାହିଁ କିମ୍ବା ରୋଜଗାର କମିବାର ନାହିଁ। ସେମାନଙ୍କର ଦରମା କଟିଲେ କଟକଣାର କଷ୍ଟ ବୁଝନ୍ତେ ବୋଲି ଯୁକ୍ତି କରିଛନ୍ତି।
ଯେଉଁ ବାବୁମାନେ କଟକଣା କରୁଛନ୍ତି, ସେ ବାବୁମାନେ ବି ଦରମା କଟୁ, ସେମାନେ ବି ଜାଣିବେ ଯେ ଗରିବର ଭୋକ କ'ଣ ଆଉ ଗରିବର କେତେ ତକଲିଫ ହେଉଛି, କେତେ କ'ଣ ଅସୁବିଧା ହେଉଛି, ସେମାନେ ବି ଜାଣିବେ ଭଲ ଭାବେ।
ବେପାର ପତ୍ର ତ ନାହିଁ, ଏମିତି 3 ମାସ ହେଲା ସେମିତି ଚାଲିଛି। ଏଇ ଯୋଗୁରୁ ଦୋକାନ ବାଡ଼ି ସବୁ ବନ୍ଦ ଯୋଗୁରୁ ଆମେ ବହୁତ ଅସୁବିଧା ହେଉଛୁ।
ସରକାରୀ ଚାକିରିଆଙ୍କର ମହଙ୍ଗା ଭତ୍ତା ବଢ଼େ, 50% କର୍ମଚାରୀରେ ଅଫିସ କାମ ବି ଚାଲେ। ଏମିତିକି ଓଡ଼ିଶାରେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ଭଳି ଆୟକୁ ନେଇ ସେତେ ଚିନ୍ତିତ ନୁହନ୍ତି। ଆଉ ସେଥିପାଇଁ ସେମାନେ ସାଧାରଣ ଲୋକଙ୍କର କଷ୍ଟ ବୁଝିପାରୁନାହାନ୍ତି ବୋଲି ଲୋକ ଅଭିଯୋଗ କରିଛନ୍ତି।
ଆର ବର୍ଷ ବି ଆମେ ସହିଥିଲୁ, ପାର୍ଲର ଏତେ କ୍ଲୋଜ୍ କରିଦେଲେ ଯେ ଆର ବର୍ଷ ବି ଆମେ 6 ମାସ ସହିଥିଲୁ। ହାଉସ୍ ରେଣ୍ଟ ଗୁଡ଼ା ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ବ୍ୟାଙ୍କର ବି ଆମେ ରିପେମେଣ୍ଟ କରୁଛୁ, ଇଲେକ୍ଟ୍ରିକ୍ ବିଲ୍ ଅଛି, ସେଗୁଡ଼ା ସବୁ କୋଉଠି ଦେବୁ? ଯଦି ପୁରା ଖୋଲି ଦେଇଥାନ୍ତେ, ସରକାର ଆମକୁ ଦେଇଥାନ୍ତେ, ତାହେଲେ ଆମକୁ ବେଟର୍ ହେଇଥାନ୍ତା। ଆମେ ସେଇ ଅନୁସାରେ କିଛି ଇନକମ୍ଟା କରିପାରିଥାନ୍ତୁ। ତାଙ୍କରି ସାଲାରୀରୁ ତାଙ୍କରୁ କଟିଥିଲେ ସେମାନେ ଫିଲ୍ କରିପାରିଥାନ୍ତେ ଯେ ଆକ୍ଚୁଆଲି ସାଧାରଣ ଜନତା ଉପରେ ପଡ଼ିଲେ କ'ଣ ହେଉଛି, ଆମ ପାର୍ଲରମାନଙ୍କ ଉପରେ ପଡ଼ିଲେ ସେଇଟା କ'ଣ, ଆମରି ସର୍ଟ ପିରିୟଡ଼ ପଇସାରେ ଆମ ଫ୍ୟାମିଲି ଚଳୁଛି।
ପ୍ରାୟ 3 ମାସ ହେଲା ଲୋକ କଟକଣା ଭିତରେ ଅଛନ୍ତି। ଆଉ ପୁଣି ଯେତେବେଳେ କଟକଣା କଥା କୁହାଯାଉଛି, ଲୋକ ନିଜ ନିଜ ଢଙ୍ଗରେ ପ୍ରଶାସନର ନିଷ୍ପତ୍ତିକୁ ବ୍ୟାଖ୍ୟା କରୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।